ବିଧାୟକଙ୍କ ଦ୍ୱାରା ରାସ୍ତା ଶିଳାନ୍ୟାସ ଓ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ମନ୍ଦିରରେ ଦୀପଦାନ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀର ଆମ୍ବସରମୁଣ୍ଡା ପଞ୍ଚାୟତର ପ୍ରପର ଆମ୍ବସରମୁଣ୍ଡା ଗ୍ରାମରେ ଆଠମଲ୍ଲିକ ବିଧାୟକ ରମେଶ ଚନ୍ଦ୍ର ସାଏ ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ ଅବସରରେ ଆମ୍ବସରମୁଣ୍ଡା ଶିବ ମନ୍ଦିରରେ ଗ୍ରାମବାସୀଙ୍କ ଉପସ୍ଥିତିରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦୀର୍ଘାୟୁ କାମନା କରି 100 ଦୀପ ଜଳାଇଥିବା ଦେଖାଦେଇଛି। ସୂଚନା ନେବାରେ ଜଣାଯାଏ ଯେ ସ୍ୱାଧୀନତାର 75 ବର୍ଷ ବିତିଯାଇଥିଲେ ମଧ୍ୟ ଏଠାକାର ନିର୍ବାଚନ ପ୍ରତିନିଧିଙ୍କ ବୈମାତୃକ ମନୋଭାବ ଯୋଗୁଁ ପଞ୍ଚାୟତର ଆମ୍ବସରମୁଣ୍ଡା ହେଡକ୍ୱାର୍ଟରଟି ଏପରି ଅବସ୍ଥାରେ ପଡ଼ି ରହିଛି ଯେ ନିଜେ ସ୍ୱଚକ୍ଷୁରେ ନ ଦେଖିଲେ ଅନୁଭବ କରିହେବ ନାହିଁ। ଉକ୍ତ ସମସ୍ୟାର ସମାଧାନ ପାଇଁ ଗ୍ରାମବାସୀ ବିଧାୟକଙ୍କୁ ଏକ ଅଭିଯୋଗ କରିଥିଲେ। ବିଧାୟକ ଗ୍ରାମବାସୀଙ୍କ ଅଭିଯୋଗ ପାଇ ଉକ୍ତ ଗ୍ରାମକୁ ଆଗମନ କରି ଗ୍ରାମର ପ୍ରତ୍ୟେକ ସମସ୍ୟାକୁ ଉପଭୋଗ କରି ଆଲୋଚନା କରିଥିଲେ ଓ ବିକାଶର ତ୍ୱରାନ୍ୱିତ କରିବାକୁ ମତ ପ୍ରକାଶ କରିଥିଲେ। ସ୍ଥାନୀୟ ବିଧାୟକ ରମେଶ ଚନ୍ଦ୍ର ସାଏ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପଞ୍ଚାୟତ ଛକଠାରୁ ନିମ୍ବ ଛକ ପର୍ଯ୍ୟନ୍ତ ରାସ୍ତାର ମରାମତି ପାଇଁ ଶିଳାନ୍ୟାସକୁ ଶୁଭ ଉଦ୍ଘାଟନ କରିଥିବା ବେଳେ ବିଜେଡି ବ୍ଲକ ସଭାପତି ବୃନ୍ଦାବନ ସାହୁ, ସରପଞ୍ଚ ମହେଶ୍ୱର ଦେଉରୀ, ସମିତି ସଭ୍ୟ ଶଶାଙ୍କ ଶେଖର ପ୍ରଧାନ, ଯୁବନେତା ପ୍ରଭାକର ପ୍ରଧାନ, କୁନା ପ୍ରଧାନ, ଅରୁଣ କୁମାର ପ୍ରଧାନ, ସନ୍ତୋଷ କୁମାର ସ୍ୱାଇଁ, ବିନୋଦ ବିହାରୀ ମିଶ୍ର, ସୁରେଶ କୁମାର ସାହୁ, ମନୋରଞ୍ଜନ ରାଉତ, ଜିତେନ୍ଦ୍ର ସାହୁ, ଅରୁଣ କୁମାର ସାହୁ, ଅର୍ଜୁନ କୁମାର ପ୍ରଧାନ, ଜେନାମଣି ପ୍ରଧାନ, ସଭାପତି ଜଳନ୍ଧର ନାୟକ ଓ ଗ୍ରାମର ପରିଚାଳକ ଭଜମନ ନାୟକ ସମ୍ମାନନୀୟ ଅତିଥି ଭାବେ ଯୋଗ ଦେଇଥିଲେ। ଗ୍ରାମର ତଥା ଆଖପାଖ ଅଞ୍ଚଳର ବହୁ ଅଭିଯୋଗକାରିଣୀ ଓ କାରୀ ଯୋଗ ଦେଇଥିଲେ। ଅନୁଗୁଳରୁ କରୁଣାକର ନାୟକଙ୍କ ରିପୋର୍ଟ, ଆଠମଲ୍ଲିକ ଖବର।